Hello friends, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, ମସ୍ତିଷ୍କ ବା ବ୍ରେନ୍ ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ଆମର ବିଚାର ଶକ୍ତି ଓ ନିର୍ଣ୍ଣୟ କରିବାର କ୍ଷମତା ସହ ଆମର ସ୍ମୃତିଶକ୍ତି ବା ମେମୋରିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଆମ ବ୍ରେନ୍ରେ କେତେ ଜିବି ବା କେତେ ଟିବିର ଷ୍ଟୋରେଜ୍ ସ୍ପେସ୍ ରହିଛି, ବା ଆମ ବ୍ରେନ୍ର ଓଜନ କେତେ, କିମ୍ବା ବ୍ରେନ୍ର ଡାଟା ପ୍ରୋସେସିଂ କରିବାର ସ୍ପିଡ୍ କେତେ? ବୈଜ୍ଞାନିକମାନଙ୍କ କହିବା ଅନୁସାରେ ମସ୍ତିଷ୍କ ଏକ ଜଟିଳ ଓ ରହସ୍ୟମୟୀ ଜିନିଷ, ଯାହାକୁ ବୁଝିବା ସହଜ ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ମସ୍ତିଷ୍କ ବା ବ୍ରେନ୍ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଫ୍ୟାକ୍ଟ ନମ୍ବର 1, ମୁଖ୍ୟତଃ ବ୍ରେନ୍ ବା ମସ୍ତିଷ୍କ ତିନି ଭାଗରେ ବିଭକ୍ତ: ସେରିବ୍ରମ୍, ସେରିବେଲମ୍ ଓ ବ୍ରେନ୍ ଷ୍ଟିମ୍। ଏହା ମଧ୍ୟରୁ ସେରିବ୍ରମ୍ ସବୁଠୁ ବଡ଼ ଅଟେ। ମାତ୍ର ଆପଣ ଜାଣିଛନ୍ତି କି ବ୍ରେନ୍ ଆମ ଶରୀରର ସମ୍ପୂର୍ଣ୍ଣ ଓଜନର ମାତ୍ର 2 ଭାଗ ଓଜନର ହୋଇଥାଏ, ଯାହା ସାଧାରଣରେ 3 ପାଉଣ୍ଡ ବା 1400 ଗ୍ରାମର ଅଟେ। ଫ୍ୟାକ୍ଟ ନମ୍ବର 2, ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ ତ ଏବେ ସମସ୍ତଙ୍କ ପାଖରେ ଅଛି, ଯେଉଁଥିରେ ଡାଟା ଷ୍ଟୋର୍ କରିବା ପାଇଁ ମେମୋରିର ଆବଶ୍ୟକତା ପଡ଼ିଥାଏ। ସମୟ ସମୟରେ ଏହା ଫୁଲ୍ ହେଲେ ଆପଣଙ୍କୁ ଡାଟା ଡିଲିଟ୍ କରିବାକୁ ମଧ୍ୟ ପଡ଼ିଥାଏ। ମାତ୍ର କ'ଣ ଆପଣ କେବେ ଭାବିଛନ୍ତି ଆପଣଙ୍କ ବ୍ରେନ୍ରେ କେତେ ଜିବି ବା କେତେ ଟିବିର ଷ୍ଟୋରେଜ୍ ସ୍ପେସ୍ ରହିଛି, ଯାହା ଜଣେ ମଣିଷର ପିଲାଠୁ ନେଇ ବୁଢ଼ା ହେବା ପର୍ଯ୍ୟନ୍ତ ସବୁ ଡାଟାକୁ ଷ୍ଟୋର୍ କରି ରଖିପାରୁଛି? ଏହି ପ୍ରଶ୍ନର ଉତ୍ତର ଏବେ ମଧ୍ୟ ବିଜ୍ଞାନ ପାଖରେ ନାହିଁ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଜଣେ ମଣିଷର ବ୍ରେନ୍ରେ ଆମ ପୃଥିବୀର ପୁରା ଇଣ୍ଟରନେଟ୍ର ଡାଟା ଷ୍ଟୋର୍ ହୋଇ ରହିପାରିବ। ଫ୍ୟାକ୍ଟ ନମ୍ବର 3, ଆପଣଙ୍କ ବ୍ରେନ୍ର ପ୍ରୋସେସିଂ ସ୍ପିଡ୍ ବା କାର୍ଯ୍ୟ କରିବାର ଗତି କେତେ ଆପଣ ଜାଣିଛନ୍ତି କି? ଆପଣଙ୍କ ଆଖି କୌଣସି ଜିନିଷକୁ ଦେଖିବାର 13 ମିଲି ସେକେଣ୍ଡ ମଧ୍ୟରେ ବ୍ରେନ୍ ତାକୁ ନିଜ ମେମୋରିରେ ସେଭ୍ କରିନିଏ। 13 ମିଲି ସେକେଣ୍ଡ ଗୋଟେ ଥର ଆଖି ପତା ପଡ଼ିବାଠୁ ବି ବହୁତ କମ୍ ସମୟ ଅଟେ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଆମ ବ୍ରେନ୍ ଏକ ସେକେଣ୍ଡରେ 50 ଜିବି ପର୍ଯ୍ୟନ୍ତ ଡାଟାକୁ ପ୍ରୋସେସ୍ କରିବାକୁ ସକ୍ଷମ, ଯାହା 2020ରେ କୌଣସି ସୁପର କମ୍ପ୍ୟୁଟର କରିବା ମଧ୍ୟ ସମ୍ଭବ ନୁହେଁ। ଫ୍ୟାକ୍ଟ ନମ୍ବର 4, ସାର୍ ଆଲବର୍ଟ ଆଇନଷ୍ଟାଇନ୍ ଦୁନିଆରେ ଜଣେ ବହୁ ପରିଚିତ ଓ ବୁଦ୍ଧିମାନ ବୈଜ୍ଞାନିକ। ସେ ତାଙ୍କର ବିସ୍ମୟକର ବୁଦ୍ଧି ଓ ଜ୍ଞାନ ପାଇଁ ଦୁନିଆରେ ବହୁ ଚର୍ଚ୍ଚିତ। ମାତ୍ର ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ କି ଆଲବର୍ଟ ଆଇନଷ୍ଟାଇନଙ୍କ ବ୍ରେନ୍ର ଓଜନ କୌଣସି ସାଧାରଣ ବ୍ରେନ୍ର ଓଜନଠୁ 20% କମ୍ ଥିଲା। ସାଧାରଣରେ ବ୍ରେନ୍ର ଓଜନ 1400 ଗ୍ରାମ ହେଉଥିବା ବେଳେ ଆଇନଷ୍ଟାଇନଙ୍କ ବ୍ରେନ୍ର ଓଜନ 1230 ଗ୍ରାମର ଥିଲା। ମାତ୍ର ତାଙ୍କ ବ୍ରେନ୍ରେ ନ୍ୟୁରନ୍ର ପରିମାଣ ସାଧାରଣଠୁ ବି ବହୁତ ବେଶୀ ଥିଲା, ଯାହା ପାଇଁ ସେ ଏତେ ବୁଦ୍ଧିମାନ ଥିଲେ ବୋଲି ବୈଜ୍ଞାନିକମାନେ ମାନନ୍ତି। ଫ୍ୟାକ୍ଟ ନମ୍ବର 5, ଜାପାନର କେ କମ୍ପ୍ୟୁଟର ଏମିତି ଏକ ଶକ୍ତିଶାଳୀ କମ୍ପ୍ୟୁଟର, ଯାହା ବ୍ରେନ୍ର ଗତିବିଧିକୁ ସିମୁଲେଟ୍ କରିବା ପାଇଁ ପ୍ରୋଗ୍ରାମିଂ କରାଯାଇଥିଲା। ଏହି କମ୍ପ୍ୟୁଟରକୁ ମଣିଷ ବ୍ରେନ୍ର ଏକ ସେକେଣ୍ଡର ଡାଟାକୁ ପ୍ରୋସେସ୍ କରିବା ପାଇଁ 40 ମିନିଟର ସମୟ ଲାଗିଥିଲା। ଅନ୍ୟ ଏକ କମ୍ପ୍ୟୁଟର କମ୍ପାନୀ ଆଇବିଏମ୍ର ଆଇବିଏମ୍ ସିକ୍ୟୁଆ କମ୍ପ୍ୟୁଟର ମଧ୍ୟ ମଣିଷର ମସ୍ତିଷ୍କ ବା ବ୍ରେନ୍ ଠାରୁ 30 ଗୁଣା କମ୍ ଶକ୍ତିଶାଳୀ ବୋଲି ବୈଜ୍ଞାନିକମାନେ ମାନିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ରେନ୍ ଉପରେ ଟପିକ୍। ଏବେ ଆପଣ ଆପଣଙ୍କ ନିଜ ହାର୍ଟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଜଣା ଅଜଣା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ମାଗଣା ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ଭିଡ଼ିଓରେ। Thanks for watching. Jay Jagannath.